ଆମେ ସମସ୍ତେ ମର୍ମାହତ। ହେ କଟକ ସହରବାସୀ, ହଜାର ବର୍ଷର ସହର କଟକ ସହର, ଭାଇଚାରିଆ ସହର କଟକ ସହର, ଶ୍ରଦ୍ଧାର ସହର କଟକ ସହର, ଆମ ଭିତରେ ଏକତାର ସହର କଟକ ସହର। ଦେବୀ ବିସର୍ଜନକୁ ନେଇ ଝାମେଲା ହେଇଛି, କ୍ଷାନ୍ତ ହୁଅନ୍ତୁ। ପୋଲିସ ବୋଲ୍ଡ ଷ୍ଟେପ୍ ନେଇଛି, ମୁଁ ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ସାଥେ ସାଥେ ଆରେଷ୍ଟ କରି ପଠାଇଛନ୍ତି ଏବଂ ଚାରିଆଡ଼େ କର୍ଫ୍ୟୁ କରିଦେଇଛନ୍ତି, ଫୋର୍ସ ଚାରିଆଡ଼େ ଲୋଡ଼ କରିଦେଇଛନ୍ତି। ହେ କଟକ ହିନ୍ଦୁ, ହେ ମୁସଲମାନ, ହେ ଖ୍ରୀଷ୍ଟିଆନ, ହେ ଜୈନ, ମୁଁ ନିବେଦନ କରୁଛି, ପୁରୁଣା ସହର, 100 ହଜାର ବର୍ଷର ସହର, ଏକତାର ସହର, ଭାଇଚାରିଆ ସହର, ସେଠି କୌଣସି ଗଣ୍ଡଗୋଳ ଯେମିତି ନହେବ, ଶାନ୍ତି ଫେରିଆସିବ। ଆମ ଏରିଆରେ ଗୋଟେ ହେଉଛି ବିରାଟ ମୁସଲମାନ ଗାଁ କେରଙ୍ଗ, ସର୍ଦାପୁର, ତର୍ତୁଆ, ତରାବଇ, ବେଣାପଞ୍ଜୁରୀ, ରଥିପୁର, ଜଟଣୀ ସହର, ଯଦୁପୁର, ଆମର ଝାଡ଼ପଡ଼ା, ସୁନ୍ଦରପଦା, ମେଣ୍ଢାଶାଳ, ଯେତେ ମୁସଲିମ ଭାଇମାନେ ଆମେ ଗୋଟେ ଭାଇ ଭାଇ ଭଳିଆ ଚଳୁଛୁ। ଆମର ଯେଉଁ ବିସର୍ଜନ ହେଲା ଜଟଣୀ ସହର, ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ମାନେ ଆମ ସାଥିରେ ପ୍ରସନ୍ନ ଥିଲେ, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ହଠାତ୍ ଗୋଟେ ହେଇଯାଇଛି, ପୋଲିସ ବୋଲ୍ଡ ଷ୍ଟେପ୍ ନେଇଛି, ଧନ୍ୟବାଦ।
ନାଇଁ, ସେଠି ଅଭିଯୋଗ ଆସୁଛି ଯେ କିଛି ରୋହିଙ୍ଗ୍ୟା ଆଉ ଅନୁପ୍ରବେଶ ବାଂଲାଦେଶୀ ଏ କାଣ୍ଡ ଭିଆଇଛନ୍ତି।
ସେ ଯେ ହେଇଛନ୍ତି ତଦନ୍ତ କର, ଗୋଟେ ହାଇ ଲେବୁଲ ତଦନ୍ତ କର। ଯେଉଁମାନେ ଏଇ ଗଣ୍ଡଗୋଳରେ ଇନଭଲ୍ଭ, ଖାଲି 5-6 ଜଣଙ୍କୁ ଫରୱାର୍ଡ଼ କରିଦେଲେ ହେବନି, ତାଙ୍କୁ ପଠାଅ। କାହିଁକି ଏଡ଼େ ବଡ଼ ସହର, ହଜାର ବର୍ଷର ସହର, ସେ ସହରରେ କାହିଁ ଏ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି? କାହିଁକି ହିନ୍ଦୁ ମୁସଲମାନ ଝାମେଲା ସୃଷ୍ଟି କରିଛନ୍ତି? ଆମେ ଭାଇ ଭାଇ ଭଳିଆ ହଜାର ବର୍ଷ ହେଲା ହିନ୍ଦୁ ମୁସଲମାନ ଚାରିଆଡ଼େ ଆମେ ବଞ୍ଚିଛୁ, ଚଳୁଛୁ। ଯେତେ ପ୍ରକାର ଯୁଦ୍ଧ ହେଇଛି, ମୁସଲମାନ ହିନ୍ଦୁ ସମସ୍ତେ ମିଶିକି ଆମେ ଲଢ଼ିଛୁ, ଖ୍ରୀଷ୍ଟିଆନ। ତୁରନ୍ତ ସବୁ ଦଳର ରାଜନୀତି ନାଇଁ, ଭକ୍ତ ଦାସ ଅନୁରୋଧ କରିଛନ୍ତି, ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି, ମୋହନ ମାଝୀ ଅନୁରୋଧ କରିଛନ୍ତି, ଗଣ୍ଡଗୋଳ କରନି, ଶାନ୍ତି ଫେରାଇ ଆଣ, ଏକତା ଫେରାଇ ଆଣ। ଶାନ୍ତି କମିଟି ମଧ୍ୟ କଟକର ବହୁତ ବୋଲ୍ଡ ଷ୍ଟେପ୍ ନେଇଛି, ପୋଲିସ ମାନେ ନେଉଛନ୍ତି। ତୁରନ୍ତ ଆକୁ କର୍ଫ୍ୟୁ ଉଠାଇ ଆପୋଷ ସମାଧାନ କରି ଆକୁ ସମାଧାନ କରିବା ପାଇଁ କଟକ ସହରବାସୀଙ୍କୁ ମୁଁ ବିନମ୍ର ଭାବେ ନିବେଦନ କରୁଛି। ଏଗୁଡ଼ା ବେକାର କଥା। ସେ ଝିଅ ବଢ଼ିଆ ଝିଅ, ମୁକିମ ବଢ଼ିଆ ଲୋକ, ସୋଫିଆ ବଢ଼ିଆ ଝିଆରୀ ଆମର। ସେ ଚାହେଁ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଭାଇ ଭାଇ ଆମେ। ହଜାର ବର୍ଷର ସହର ହେଉଛି, ନିହାତି କମରେ ଭାଇଚାରିଆ ସହର ହେଉଛି କଟକ ସହର। ତେଣୁ ସୋଫିଆ ମୁକିମ ଭଦ୍ର ଲୋକ, ସେ ଚାହୁଁଛି ଆପୋଷ ସମାଧାନ କରିବା ପାଇଁ।
ଥିଲାବେଳେ ଠିକ୍ ଥିଲା, କିନ୍ତୁ ଝିଅ ଆସିଲା ପରେ ଏମିତି ହଉଛି।
ନା, ସେସବୁ କିଛି ନାହିଁ, ସେସବୁ ନାହିଁ। ସୋଫିଆଙ୍କର କିଛି ଦୋଷ ନାହିଁ କି ମୁକିମର ନାହିଁ। ଗୋଟେ ହେଇଯାଇଛି, ତାକୁ ଆମେ ସମାଧାନ କରିବା। ଜେଲ୍ ଯାଇଛନ୍ତି 5-7 ଜଣ, ଯେଉଁ ଅନୁପ୍ରବେଶକାରୀ ଅଛନ୍ତି ବଙ୍ଗଳାଦେଶ କି ବାହାରୁ ଆସି ଅନୁସନ୍ଧାନ, ରୋହିଙ୍ଗ୍ୟା, ତୁରନ୍ତ ଅନୁସନ୍ଧାନ କରି ତାଙ୍କୁ ଜେଲକୁ ପଠାଅ, ସମାଧାନ କର, ଶାନ୍ତି ଫେରି ଆସୁ କଟକ ସହରରେ, ତାହେଲେ ଖୁବ୍ ବଢ଼ିଆ ହେବ।
ଜଟଣୀରେ କେତେ ଅଛନ୍ତି ଅନୁପ୍ରବେଶକାରୀ? ଜଟଣୀରେ କେତେ ଅଛନ୍ତି?
ଜଟଣୀ ଆମର ଶାନ୍ତ। ଆମ ଯେଉଁ ମୂର୍ତ୍ତି ବିସର୍ଜନ ହେଲା, ଏ ଯେତେ ମୁଁ କେରଙ୍ଗ, ତର୍ତୁଆ, ସର୍ଦାପୁର, ଖୋର୍ଦ୍ଧା, ଜଟଣୀ, ବେଣାପଞ୍ଜୁରୀ, ତରାବଇ, ହରିଣାପଡ଼ା ଏବଂ ରଥିପୁର, ଆମର ମେଣ୍ଢାଶାଳ, ଝାଡ଼ପଡ଼ା, ଦୁରିବଲ, ସମସ୍ତେ ଆମେ ମୁସଲମାନ ଏକ ହେଇ ମୂର୍ତ୍ତି ବିସର୍ଜନ କରିଛୁ।
ଆପଣଙ୍କ ନଜରରେ କେତେ ଜଣ ଅନୁପ୍ରବେଶକାରୀ ଭୁବନେଶ୍ୱର ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାଇ କହିପାରିବିନି, ଅନୁସନ୍ଧାନ କଲେ, ତଥ୍ୟ ସଂଗ୍ରହ କଲେ କହିବି। କିନ୍ତୁ ଅନୁପ୍ରବେଶକାରୀ ଯଦି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଏ ଜନସାଧାରଣ ବାହାର କର କିଏ ସେ କଟକ ହଉ, ଭୁବନେଶ୍ୱର ହଉ, ଯେଉଁଠି ଜଟଣୀ ହଉ, ଖୋର୍ଦ୍ଧା ହଉ, ବାହାର କର, ତାଙ୍କୁ କଠୋର ଦଣ୍ଡ ଦେବା, ପୋଲିସରେ ହ୍ୟାଣ୍ଡଓଭର କରିବା, ତାହେଲେ ଭଲ ହେବ।
ଆଜ୍ଞା, କାଲି ବରୁଣେଇରେ ଜଣେ କନେଷ୍ଟବଳ ମୃତ୍ୟୁବରଣ କରିଛି ବାରହା ଆକ୍ରମଣରେ।
ହଁ, ହେଇଥିବ। ବାରହା ଏଇନା ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁ ଚନ୍ଦକା ଅଭୟାରଣ୍ୟ, ସେଥିରେ ଅଛନ୍ତି 42ଟା ହାତୀ, 3500 ବାରହା। ଆପଣ ଯିବେ ଚନ୍ଦକା, ଯିବେ କୁଜିମଲ, ଯିବେ ଦଳୁଆ, ଯିବେ ଭୋଳା, ଯିବେ ଗିରିଙ୍ଗାପୁଟୁ, ଯିବେ ଭଙ୍ଗାପାଟଣା, ଯିବେ ମେଣ୍ଢାଶାଳ, କଣ୍ଟାବାଟ, ଆପଣ ଦେଖିବେ ବିଞ୍ଜଗିରି, ଚାରିଆଡ଼େ ବାରା ଶହ ଶହ ବୁଲୁଛନ୍ତି ଭୟଙ୍କର ଭାବେ। ଆମେ ତାକୁ ମାରୁନୁ, ମୟୂର ବୁଲୁଛନ୍ତି ଚାରିଆଡ଼େ।
ଆଚ୍ଛା, ଆପଣ ଯିବେ କି ଶାନ୍ତି ଅପିଲ କରିବା ପାଇଁ କଟକ ଆପଣ?
ହଁ, ମୁଁ ଯିବି।
କଟକ ଯିବେ?
ହଁ, ମୁଁ ସଭାପତିଙ୍କୁ ପଚାରିବି, ସେ ନ କହିଲେ ମୁଁ ଯିବିନି। କାହିଁକି ମୋ ଦଳର ହେଡ଼କୁ ପଚାରିବି। ମୁଁ ଶାନ୍ତି ଅପିଲ କରିବା ପାଇଁ ହାତ ଯୋଡ଼ି ନିବେଦନ କରିବି, ଶାନ୍ତି ଫେରି ଆସୁ, କଟକ ଯିବି। ସଭାପତି ଯଦି ପରମିସନ୍ ଦେବେ ଯିବି, ତା ନହେଲେ
ସାରା ଓଡ଼ିଶାକୁ ମାଡ଼ି ଯାଇପାରେ ଯଦି।
ଏ ନା, ଆମେ ଜଗି ସାରିଲୁଣି। ଆମେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ଆଉ ମୁଁ ଏ ଯେତେ ଗାଁ କହିଲି ମୁଁ, ଝାରପଡ଼ା, ସୁନ୍ଦରପଦା, ଯଦୁପୁର,
ମାଳିସାହିରେ ପ୍ରବଳ ଅନୁପ୍ରବେଶ।
ମାଳିସାହି ନାଇଁ, ଆମର ଭାଇ ଭାଇ ସମ୍ପର୍କ।
ସିଏ କୋଉଠି ଭାଇ?
ହଁ, ଆମ ସାଥିରେ ଭାଇ ଭାଇ 50 ବର୍ଷ ହେଲା ମୋ ସାଥିରେ ଭାଇ ଭାଇ ଭାବେ ଆମେ ଚଳୁଛୁ। ଭୁବନେଶ୍ୱର ମୁସଲମାନ, ଜଟଣୀ ମୁସଲମାନ, ଖୋର୍ଦ୍ଧା ମୁସଲମାନ, ପାଦୁକୁ ଜୁହାର। ସେମାନେ ଆମ ସାଥିରେ 50 ବର୍ଷ ହେଲା ଭାଇ ଭାଇ ହିସାବରେ ଚଳୁଛନ୍ତି ଏବଂ ମୁଁ ଆଶା କରୁଛି ଶାନ୍ତି ଫେରି ଆସିବ କଟକରେ। ଜନସାଧାରଣଙ୍କୁ ଅନୁରୋଧ କରୁଛି, ଶାନ୍ତି ଫେରାଇବା ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଚେଷ୍ଟା କରନ୍ତୁ।
ଆଜ୍ଞା, ମୁସଲମାନ ତ କେବେ ପାଦକୁ ଜୁହାର ହଉନାହାନ୍ତି, ଆପଣ କାହିଁ ହିନ୍ଦୁ ହେଇକି ମୁସଲମାନ କଥା କହୁଛନ୍ତି?
ମୁସଲିମ ଭାଇ ମାନେ କଣ କହିବେ ଆପଣ ପୁଣି ସିଧାସଳଖ?
ହେ କଟକ ମୁସଲିମ ଭାଇ, ତମମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ହେଲା 50-60 ବର୍ଷ। କଟକ ସହର 1000 ବର୍ଷର ସହର। ତମ ଜେଜେ ଅଣଜେଜେ ବେଳୁ ଆମେ ଏକ ହେଇକି ଆସିଛୁ, ଭାଇଚାରିଆ ସୃଷ୍ଟି କରିକି ଆଇଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଗଣ୍ଡଗୋଳକୁ କ୍ଷାନ୍ତ ରୁହନ୍ତୁ, ଆପୋଷ ସମାଧାନ କରନ୍ତୁ। ହେ ହିନ୍ଦୁ ଭାଇମାନେ କଟକର, ହେ ଖ୍ରୀଷ୍ଟିଆନ ଭାଇମାନେ, ଏକ ହେଇକି ଯେଉଁ ଭାଇଚାରିଆ ସହର କଟକ ସହର, 1000 ବର୍ଷର ସହର, ଶାନ୍ତି ଫେରାଇ ଆଣନ୍ତୁ। ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରୁଛି।